ପ୍ରେମିକାର ବାହାଘର ଅଟକାଇବାକୁ ଯାଇ ପ୍ରେମିକ ହଟହଟା। କନ୍ୟା ଓ ବରଯାତ୍ରୀ ନିର୍ଧୁମ ଛେଚିଦେଲେ ପ୍ରଥମ ପ୍ରେମିକକୁ। ବାହାଘର ସମୟରେ ପାଟିତୁଣ୍ଡ ଗଣ୍ଡଗୋଳ ହେବାଟା କିଛି ନୂଆ ଘଟଣା ନୁହେଁ। ଏମିତି ଅନେକ ସମୟରେ ଦେଖିବାକୁ ମିଳେ। ହେଲେ ବାହାଘର ବେଦୀରେ ପହଞ୍ଚି ପ୍ରଥମ ପ୍ରେମିକ କନ୍ୟା ଓ ବରଯାତ୍ରୀଙ୍କୁ ଠେଲାଠେଲି କରିବା ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଛେଚା ଖାଇ ନିରାଶ ହେଇ ଘରକୁ ଫେରିବା ଘଟଣାଟା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ବାଜିତପୁର ଗ୍ରାମ ପଞ୍ଚାୟତ ଦକ୍ଷିଣ ସରିଷା ଗାଁର ଲକ୍ଷ୍ମୀନାରାୟଣ ମନ୍ଦିରରେ ଭୋଗରାଇ ଥାନା ଅଧୀନ ବାଇତପୁର ଗାଁର ଚନ୍ଦନ ପ୍ରଧାନଙ୍କ ପୁଅ ସଞ୍ଜୟ କୁମାର ପ୍ରଧାନ ସହିତ ଘଣ୍ଟିଲୋଡ଼ି ଗାଁର ସଞ୍ଜୟ ସେନାପତିଙ୍କ ଜଣେ 17 ବର୍ଷିୟା ନାବାଳିକା ଝିଅ ସହିତ ବିବାହ ହେଉଥିଲା। ଠିକ୍ ଏତିକି ବେଳେ ନାବାଳିକାର ପ୍ରଥମ ପ୍ରେମିକ ବାରବାଟିଆ ପଞ୍ଚାୟତ କୁକୁଡ଼ିଆ ଗାଁର ସ୍ୱର୍ଗତ ରାଜକୁମାର କରଙ୍କର ପୁଅ ତାଙ୍କର କେତେକ ସହଯୋଗୀଙ୍କୁ ନେଇ ବାହାଘର ମଣ୍ଡପରେ ପହଞ୍ଚି ବାହାଘର ବନ୍ଦ କରିବାକୁ ବଳପୂର୍ବକ ଚେଷ୍ଟା କରୁଥିଲେ। ପୂର୍ବରୁ ନାବାଳିକାର ବିବାହ ହେଉଥିବା ନେଇ ଭୋଗରାଇ ସିଡିପିଓ ଓ ତାଳସାରୀ ସାମୁଦ୍ରିକ ଥାନା ପୋଲିସକୁ ମଧ୍ୟ ସେ ଅବଗତ କରାଇଥିଲେ। ମାତ୍ର ପୋଲିସ ଆସିବା ପୂର୍ବରୁ ସ୍ଥାନୀୟ ଯୁବକ ଉକ୍ତ ବାହାଘରକୁ ସମର୍ଥନ କରି ବଳପୂର୍ବକ ବିବାହ କରାଇ ଦେଇଥିଲେ। ତ ପ୍ରଥମ ପ୍ରେମିକ ନିରାଶ ହୋଇ ସହଯୋଗୀମାନଙ୍କ ଦ୍ୱାରା ସେଠାରୁ ଫେରିଯିବାକୁ ଚେଷ୍ଟା କରୁଥିବା ବେଳେ ବର ଯାତ୍ରୀ ଓ କନ୍ୟା ପକ୍ଷ ନିର୍ଧୁମ ଛେଚି ଦେଇଛନ୍ତି ପ୍ରଥମ ପ୍ରେମିକକୁ। ବାଲେଶ୍ୱର ଭୋଗରାଇରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।